ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଧୋବାଡିହାସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରେ ଯଶୀପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ତେବେ କାର୍ଯ୍ୟକ୍ରମର ଆରମ୍ଭରେ ଅତିଥିଗଣ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋଚିତ୍ରରେ ଧୂପ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିବା ବେଳେ ସରକାରଙ୍କର ଏହି ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ମାଧ୍ୟମରେ ବେରୋଜଗାର ଓ ଆର୍ଥିକ ଦୁର୍ବଳ ଥିବା ଯୁବକ ଯୁବତୀମାନଙ୍କ ସ୍ୱତନ୍ତ୍ର 90 ଦିନିଆ ତାଲିମ ପ୍ରଦାନ କରି କର୍ମ ନିଯୁକ୍ତି କରାଇବା ଆଦି ପରାମର୍ଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଯଶୀପୁର ବ୍ଲକର ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସମେତ ସ୍ୱୟଂ ସହାୟକ ସଭ୍ୟମାନେ ଯୋଗ ଦେଇଥିଲେ। ସେହିଭଳି ଅଗ୍ନିଶମ ବାହିନୀ ସମେତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କର ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ମଧ୍ୟ ସଜାଗ ଥିବାବେଳେ ଯଶୀପୁର ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଯଶୀପୁର ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଯଶୀପୁର ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଯେଉଁ ଶିବିର ହେଲା, ଆୟୋଜନ ହେଇଥିଲା, ଯେ ଆମ ଯଶୀପୁର ବ୍ଲକର ଯେଉଁ ଅଛନ୍ତି ପ୍ରାର୍ଥୀମାନେ, ଯେଉଁମାନେ କି ପଢ଼ାପଢ଼ି କରି ବେକାର ଅଛନ୍ତି, ସେମାନେ କେମିତି ସାର୍ ଉପକୃତ ହେଇପାରିବେ ଏଇ ମାଧ୍ୟମରେ ସାର୍?
ନା, ନିଶ୍ଚୟ ଉପକୃତ ହେବେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଭାରତ ସରକାରଙ୍କର ଯୋଜନା। 2014 ମସିହା ସେପ୍ଟେମ୍ବର 25 ତାରିଖରେ ନୀତିନ ଗଡ଼କରୀ ଏବଂ ନାଇଡୁଜୀଙ୍କ ମାଧ୍ୟମରେ ଲଞ୍ଚ ହେଇଥିଲା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଥିରେ ଆମର 20ଟା ପଞ୍ଚାୟତରୁ ବହୁତ ଯେଉଁମାନେ ବେକାର ହେଇକି ଅଛନ୍ତି, ପାଠ ଛାଡ଼ି ଦେଇଛନ୍ତି, ସେମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଆଶା କରିବି। ଯେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ଯୁଆଡ଼େ ବି ଯାଉଛନ୍ତି, ପଞ୍ଚାୟତରୁ ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ସ୍ୱତନ୍ତ୍ର ଆମର ପ୍ରଶାସନ ଯେଉଁ ଅଛି ତାଙ୍କ ମାଧ୍ୟମରେ ଯଦି ସେମାନେ ବିଭିନ୍ନ ଅନୁଷ୍ଠାନ ସବୁ ସେବା ଯୋଗାଉଛନ୍ତି, କିନ୍ତୁ ମାନେ ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର ସେ ମାଧ୍ୟମରେ ଗଲେ, ଧରାଯିବ ଆପଣ ରେଜିଷ୍ଟ୍ରେସନ୍ କରିନଥିବେ କିଛି, ବହୁତ ଜାଗାରେ ଆମେ ସବୁ ବିଭିନ୍ନ ଅଘଟଣା ଘଟୁଛି। ସେ ପ୍ରତି ଆମର ଯେଉଁ ବେନିଫିସିଆରୀ ଅଛନ୍ତି କିମ୍ବା ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଧ୍ୟାନ ଦେବେ ବୋଲିକି ସମସ୍ତଙ୍କୁ ଅନୁରୋଧ କରିବି। ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଜାଦ କି ଅମୃତ ଅବସରରେ ସମସ୍ତଙ୍କର ଏ ଦେଶ ପ୍ରତି ଗୋଟେ କଣ୍ଟ୍ରିବ୍ୟୁସନ୍ ହଉ, ସମସ୍ତଙ୍କର ଆତ୍ମନିର୍ଭରଶୀଳ ଯୋଗଦାନ ହଉ ବୋଲି ସମସ୍ତଙ୍କୁ ଅନୁରୋଧ କରିବି।
ମୋ ନାଁ ପାର୍ଥସାରଥୀ ପାତାଳ ସିଂ, ମୋବିଲାଇଜେସନ୍ ହେଡ଼୍, ଏଡୁ ଜବ୍ସ।
ହଁ ସାର୍, ଆଜି ଯେଉଁ ଏଠି ଯେଉଁ ଯଶପୁର ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଭୁକ୍ତ ନିଯୁକ୍ତି ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସାର୍, ଆପଣଙ୍କ ଯେଉଁ ସଂଗଠନ ଅଛି, ସଂସ୍ଥା ଅଛି, ସେ ସମ୍ପର୍କରେ କ'ଣ କହିବେ ସାର୍?
ଆମ ସଂସ୍ଥାଟି ଯଶୀପୁର ବ୍ଲକର ଭଣ୍ଡାରୀପୋଷି ନିକଟରେ ଉପସ୍ଥାପିତ ଅଛି। ଆମ ଟ୍ରେନିଂ ଦିଆ ଚାଲିଛି, ଯେଉଁଥିରେ କି ଆମେ ଦୁଇଟି ଟ୍ରେଡ଼୍ରେ ଟ୍ରେନିଂ ଦେଉଛୁ। ଫାର୍ଷ୍ଟ ହେଉଛି ସୁଇଂ ମେସିନ୍ ଅପରେସନ୍, ଆଉ ଗୋଟେ ହେଉଛି ରିଟେଲ୍ ଟ୍ରେଡ଼୍, ଯେଉଁଟାକି ଆମର ସପିଂ ମଲ୍ରେ କାମ କରିବେ, ବିଲିଂ କାଉଣ୍ଟରରେ ବିଲିଂ କରିପାରିବେ, ଆଉ ସୁଇଂ ମେସିନ୍ ଉପରେ ମାନେ ସିଲେଇ ମେସିନ୍ରେ କରିପାରିବେ, ଯେଉଁଟାକି ଇଲେକ୍ଟ୍ରିକ୍ ସିଲେଇ ମେସିନ୍ରେ ସମୟ ସୀମା ରହୁଛି 2.5 ମାସରୁ 3 ମାସ ପର୍ଯ୍ୟନ୍ତ। ଏଥିରେ ଖାଲି ଝିଅ ପିଲାମାନେ ହିଁ ଟ୍ରେନିଂ ନେଇପାରିବେ, ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ଅଟେ।
ଧନ୍ୟବାଦ।
ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।